Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 956 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 375। ରାଜ୍ୟରେ ଗତକାଲି କରୋନା ଭାଇରସ ସଂକ୍ରମଣରୁ 956 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 375 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,90,796ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରେ ଗତକାଲି 112 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଯାଜପୁରରୁ 56, ପୁରୀ 31, ଜଗତସିଂହପୁର 29, ବାଲେଶ୍ୱର, ମୟୂରଭଞ୍ଜରୁ 27 ଲେଖାଏଁ, ଢେଙ୍କାନାଳ 25, କେନ୍ଦ୍ରାପଡ଼ା 24, କେନ୍ଦୁଝର 19, ବଲାଙ୍ଗୀର ଏବଂ ନୟାଗଡ଼ରୁ 17 ଲେଖାଏଁ, ସମ୍ବଲପୁର, ସୁନ୍ଦରଗଡ଼ରୁ 13 ଲେଖାଏଁ, ଭଦ୍ରକରୁ 12, ଗଞ୍ଜାମରୁ 11, ଦେବଗଡ଼ରୁ 10, ଅନୁଗୁଳ, ରାୟଗଡ଼ାରୁ 9 ଲେଖାଏଁ, ବରଗଡ଼ରୁ 7, କନ୍ଧମାଳରୁ 6, ଗଜପତି, ମାଲକାନଗିରିରୁ 5 ଲେଖାଏଁ, କଳାହାଣ୍ଡିରୁ 4, ଝାରସୁଗୁଡ଼ା, କୋରାପୁଟରୁ 2 ଲେଖାଏଁ, ସୁବର୍ଣ୍ଣପୁରରୁ ଜଣେ ଏବଂ ରାଜ୍ୟପୁରରୁ 88 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଶତ୍ରୁକୁ ମିଳିବ କଡ଼ା ଜବାବ। ରୁଷ ଠାରୁ 70,000 AK-103 rifle କିଣିବ ଭାରତୀୟ ବାୟୁସେନା। ଶତ୍ରୁକୁ ମିଳିବ କଡ଼ା ଜବାବ। ଏବେ ଆହୁରି ସଶକ୍ତ ହେବ ଭାରତୀୟ ବାୟୁସେନା। ଜରୁରୀକାଳୀନ ବ୍ୟବହାର ପାଇଁ ଭାରତୀୟ ବାୟୁସେନା ରୁଷ ଠାରୁ 70,000 AK-103 rifle କିଣିବାକୁ ଯାଉଛି। ଏହି ରାଇଫଲ ସେନା ନିକଟରେ ଥିବା ଇନସାସ୍ ରାଇଫଲ ସ୍ଥାନରେ ବ୍ୟବହାର କରାଯିବ। ଆଗାମୀ କିଛି ମାସ ମଧ୍ୟରେ ଭାରତୀୟ ବାୟୁସେନାକୁ ଏହି ରାଇଫଲ ମିଳିବାକୁ ଯାଉଛି। ଜାତୀୟ ଗଣମାଧ୍ୟମ ମୁତାବକ, ଏବେ ଭାରତୀୟ ସେନାକୁ ପାଖାପାଖି 1.5 ଲକ୍ଷ ନୂଆ ରାଇଫଲର ଆବଶ୍ୟକତା ରହିଛି। ଏହାକୁ ନଜରରେ ରଖି ଭାରତ ରୁଷ ଠାରୁ 70,000 AK-103 rifle କିଣିବାକୁ ଯାଉଛି। ଏନେଇ ଜରୁରୀକାଳୀନ ବ୍ୟବସ୍ଥା ମାଧ୍ୟମରେ ପୂର୍ବ ସପ୍ତାହରେ 300 କୋଟି ଟଙ୍କାର ଚୁକ୍ତି ରୁଷ ସହିତ କରାଯାଇଛି। ପରବର୍ତ୍ତୀଟି ହେଲା, ଭାରତୀୟ ରଗ୍ବି ଦଳର ପ୍ରାୟୋଜକ ହେଲେ ଓଡ଼ିଶା ସରକାର ଓ କିଟ୍। ଭାରତୀୟ ରଗ୍ବି ଦଳର ପ୍ରାୟୋଜକ ହେଲେ ଓଡ଼ିଶା ସରକାର ଓ କିଟ୍। 3 ବର୍ଷ ପାଇଁ ରଗ୍ବି ଇଣ୍ଡିଆ ସହିତ ଚୁକ୍ତି ସ୍ୱାକ୍ଷର କଲେ ଉଭୟ ରାଜ୍ୟ ସରକାର ଓ କିଟ୍। ଆଗକୁ 18 ବର୍ଷରୁ କମ୍ ଭାରତୀୟ ଦଳ ଏସୀୟ ଚାମ୍ପିଅନସିପ୍ରେ ଭାଗ ନେବାକୁ ଯାଉଛି। ଗତ ଅଗଷ୍ଟ 14 ତାରିଖରୁ ଆରମ୍ଭ ହୋଇଥିବା ରଗ୍ବିର ଜାତୀୟ ପ୍ରଶିକ୍ଷଣ କ୍ୟାମ୍ପ ଆସନ୍ତା ସେପ୍ଟେମ୍ବର 16 ତାରିଖ ପର୍ଯ୍ୟନ୍ତ କିଟ୍ରେ ଚାଲିବ। ଏହି କ୍ୟାମ୍ପରେ ତାଲିମ ସହିତ ଆଗକୁ ଆସୁଥିବା ଚାମ୍ପିଅନସିପ୍ ପାଇଁ ଖେଳାଳି ମଧ୍ୟ ଚୟନ କରାଯିବ। ପ୍ରଦର୍ଶନ ଦେଖି 13ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ 52 ମହିଳା ଖେଳାଳିଙ୍କୁ ଚୟନ କରାଯାଇଛି, ଯେଉଁମାନେ 18 ବର୍ଷରୁ କମ୍ ଜାତୀୟ ଶିବିରରେ ଯୋଗଦେବେ। ଏହି ଅବସରରେ ଆମେ ରଗ୍ବି ସହିତ ଯୋଡ଼ି ହେଲୁ ଏବଂ ମୁଁ ବହୁତ ଖୁସି ଯେ ଭାରତୀୟ ମହିଳା ଦଳର ତାଲିମ ଶିବିର ଓଡ଼ିଶାରେ ଆୟୋଜନ କରାଯାଇଥିଲା। ମୁଁ ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଉଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଭିଡିଓ ବାର୍ତ୍ତାରେ କହିଛନ୍ତି। ପରବର୍ତ୍ତୀଟି ହେଲା, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ପୂର୍ବ ଓ ମଧ୍ୟ ଭାରତକୁ ଫେରିବ ବର୍ଷା। ଶୁକ୍ରବାର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗତକାଲି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତା କିଛି ଦିନ ଧରି ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଆଦି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଲଘୁଚାପ କ୍ଷେତ୍ରଟି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସୃଷ୍ଟି ହୋଇଛି। ଏହା ଆସନ୍ତା 4ରୁ 5 ଦିନରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଭାରତ ପାଇଁ ବିପଦ ଆଣିବେନି ତ ତାଲିବାନ ମୁକ୍ତ କରିଥିବା କେରଳର 14 ଆତଙ୍କବାଦୀ? ଆଫଗାନିସ୍ତାନର କାବୁଲ ବିମାନ ବନ୍ଦରରେ ବିସ୍ଫୋରଣ ପରେ ଏଭଳି ଏକ ସୂଚନା ସାମ୍ନାକୁ ଆସିଛି, ଯାହାକି ଭାରତର ଚିନ୍ତାକୁ ବଢ଼ାଇ ଦେଇଛି। କାରଣ କାବୁଲକୁ ଦଖଲ କରିବା ପରେ ତାଲିବାନ ଆଫଗାନିସ୍ତାନର ବାଗରାମ ଜେଲରେ ରହୁଥିବା କେରଳର 14 ଜଣ ଆତଙ୍କବାଦୀଙ୍କୁ ମୁକ୍ତ କରିଥିଲେ। ଆଉ ଏହି ଆତଙ୍କବାଦୀମାନେ ଏବେ ଆତଙ୍କବାଦୀ ଗୋଷ୍ଠୀ ଇସଲାମିକ ଷ୍ଟେଟ୍ ଅଫ୍ ଖୋରାସାନରେ ମିଶି ଯାଇଛନ୍ତି। ଜେଲରୁ ମୁକ୍ତ ହେବା ପରେ ଏହି 14 ଜଣ ଆତଙ୍କବାଦୀ କାବୁଲରେ ହୋଇଥିବା ବିସ୍ଫୋରଣ ଘଟଣାରେ ସମ୍ପୃକ୍ତ ଥିବା କୁହାଯାଉଛି। ଏପରିକି ସେମାନେ ଅଗଷ୍ଟ 26ରେ କାବୁଲରେ ଥିବା ତୁର୍କମେନିସ୍ତାନ ଦୂତାବାସ ବାହାରେ ଏକ ବିସ୍ଫୋରଣ କରିବାକୁ ଚେଷ୍ଟା କରିଥିଲେ ବି ବିଫଳ ହୋଇଥିଲେ। ଇସଲାମିକ ଷ୍ଟେଟ୍ ଖୋରାସାନରେ ସାମିଲ ହୋଇଥିବା ଏହି 14 ଜଣ କେରଳର ହୋଇଥିବା ବେଳେ ଦେଶ ପ୍ରତି ବିପଦ ଆଣିପାରନ୍ତି ବୋଲି କୁହାଯାଉଛି। ପରବର୍ତ୍ତୀଟି ହେଲା, ଏଠି ମନ୍ତ୍ରୀ, ସାଂସଦ, ବିଧାୟକ ଅସହାୟ, ବାରମ୍ବାର କହିଲେ ବି କେହି ଶୁଣୁନାହାନ୍ତି। କଟକ ସହରରେ ରାଜ୍ୟର ଦୁଇ ଦୁଇ ଜଣ ମନ୍ତ୍ରୀ, ଦୁଇ ଦୁଇ ଜଣ ସାଂସଦ, ପାଞ୍ଚ ବିଧାୟକଙ୍କ ଘର। ମନ୍ତ୍ରୀ ପ୍ରତାପ ଜେନାଙ୍କ ଘର ଜୋବ୍ରାରେ, ଚାନ୍ଦିନୀ ଚୌକ ଅଞ୍ଚଳରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସାଂସଦ ଭର୍ତ୍ତୃହରି ମହତାବ, ସାଂସଦ ସୁବାସ ସିଂ, ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କର ଘର। ସେଲ୍ଟର ଛକ ସଇଦାନୀ ବଗିଚା ଅଞ୍ଚଳରେ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ଘର। ମହାନଦୀ ବିହାର ପୋତା ପୋଖରୀ ଅଞ୍ଚଳରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ଘର। ସିଡିଏ ସେକ୍ଟର 6ରେ ବିଧାୟକ ଶଶିଭୂଷଣ ବେହେରା ଓ ସେକ୍ଟର 9ରେ ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକଙ୍କ ଘର। ଅର୍ଥାତ୍ କଟକର ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଯାଏ ବାଣ୍ଟି ହୋଇ ରହିଛନ୍ତି ମନ୍ତ୍ରୀ, ସାଂସଦ, ବିଧାୟକ। କିନ୍ତୁ କଟକ ସହରର ବିପର୍ଯ୍ୟସ୍ତ ରାସ୍ତା, ନାଳ ନର୍ଦ୍ଦମା, ପରିମଳ ସ୍ଥିତିକୁ ଯିଏ ଦେଖିବ ସିଏ ଚିନ୍ତା କରିବ, ଏଠି ପ୍ରଶାସନ ବୋଲି କିଛି ଅଛି କି ନାହିଁ। ରାସ୍ତା ସାରା ଖାଲ, ଡ୍ରେନ୍ ପଙ୍କରେ ଭର୍ତ୍ତି, ଅଳିଆ ଆବର୍ଜନା ରାସ୍ତାରୁ ଉଠୁନି। ଜାଇକା ପ୍ରକଳ୍ପ ଆଳରେ କେତେଦିନ କଟକବାସୀ ଏଭଳି ପୂତି ଗନ୍ଧମୟ ପରିବେଶରେ ଘାଣ୍ଟି ହେବେ? ପରବର୍ତ୍ତୀଟି ହେଲା ନୟାପଲ୍ଲୀ ଥାନାରେ ଅଭିନେତା ବବି ମିଶ୍ର। ଓଡ଼ିଆ ସିନେ ଜଗତର ଜଣାଶୁଣା ଅଭିନେତା ବବି ମିଶ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିବା ପରେ ତାଙ୍କୁ ଥାନାରେ ପହଞ୍ଚିଥିବାର ଖବର ମିଳିଛି। ମଦ ପିଇ ତାଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗରେ ନୟାପଲ୍ଲୀ ଥାନାରେ ଅଭିନେତା ବବି ମିଶ୍ରଙ୍କ ନାଁରେ ଅଭିଯୋଗ କରିଛନ୍ତି ପଡ଼ୋଶୀ। ତାଙ୍କର ଅଭିଯୋଗ ଅନୁଯାୟୀ ମଦ ନିଶାରେ ବନ୍ଧୁକ ଦେଖାଇ ତାଙ୍କ ପତ୍ନୀଙ୍କୁ ବାହା ହେବା ପାଇଁ ଜିଦ୍ ଧରୁଛନ୍ତି। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ବବି ମିଶ୍ରଙ୍କ ପଡ଼ୋଶୀ ତପି ମିଶ୍ର। ତପି ମିଶ୍ରଙ୍କ ଅଭିଯୋଗ ଅନୁଯାୟୀ ବବିଙ୍କ ଦୌରାତ୍ମ୍ୟ ଧୀରେ ଧୀରେ ବଢୁଛି। ପ୍ରତ୍ୟେକ ଦିନ ଏଭଳି ସମସ୍ୟା ଦେଖାଦେଉଛି। ବବିଙ୍କ ସହ ତାଙ୍କ ସହଯୋଗୀମାନେ ବି ଉତ୍ପାତ କରୁଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ଅଭିଯୋଗ କଲେ ଜୀବନରୁ ମାରିବା ପାଇଁ ଧମକ ଦେବା ସହ ଗୁଣ୍ଡା ଡକାଇ କଲୋନୀରେ ଉତ୍ପାତ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବବି ମିଶ୍ର। ସେ କହିଛନ୍ତି, ମୋ ବିରୋଧରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଅଭିଯୋଗ କରିଥିବା ବ୍ୟକ୍ତି ମୋର ଅତି ଘନିଷ୍ଠ। କିଛି ରାଗରୁଷାକୁ ନେଇ ଏଭଳି ସମସ୍ୟା ଘଟିଛି। ଗତକାଲି ଗାଡ଼ି ପାର୍କିଂକୁ ନେଇ ପଡ଼ୋଶୀ ଓ ତାଙ୍କ ସାନ ଭାଇଙ୍କ ଭିତରେ ଝଗଡ଼ା ହୋଇଥିଲା। ପୁଲିସ ଉଭୟଙ୍କୁ ଥାନାକୁ ଡକାଇ ପଚରାଉଚରା କରୁଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା ଏଣିକି ଦୈନିକ 3.5 ଲକ୍ଷ ଟିକା ଟାର୍ଗେଟ ପୂରଣ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ତୃତୀୟ ଲହରକୁ ନେଇ ଆଶଙ୍କା ଲାଗି ରହିଥିବା ବେଳେ ରାଜ୍ୟ ସରକାର ଦୈନିକ 3.5 ଲକ୍ଷ ଡୋଜ୍ ଟିକା ପ୍ରଦାନ କରିବାକୁ ଗତକାଲି ନିର୍ଦ୍ଦେଶନାମା ଜାରି କରିଛନ୍ତି। କେନ୍ଦ୍ର ସରକାର ଦେଉଥିବା ମାସିକ ଟିକା କୋଟାକୁ ଏବେ ଦ୍ୱିଗୁଣ କରିସାରିଥିବାରୁ ସେହି ଆଧାରରେ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଗତକାଲି ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଚିଠି ଲେଖି ସ୍ୱାସ୍ଥ୍ୟ ବିଭାଗ ଦେଇଥିବା ଦୈନିକ କୋଭିଡ ଟିକା ଟାର୍ଗେଟକୁ ପୂରଣ କରିବାକୁ କହିଛନ୍ତି। 30ଟି ଜିଲ୍ଲା ଓ ଭୁବନେଶ୍ୱର ମହାନଗର ନିଗମରେ ଦୈନିକ 3.5 ଲକ୍ଷ କୋଭିଡ ଟିକା ଲୋକମାନଙ୍କୁ ଦିଆଯିବ। ଏଥିରେ ଦୈନିକ ସର୍ବାଧିକ 30,000 ଡୋଜ୍ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ପ୍ରଦାନ କରିବାକୁ ସେ କହିଛନ୍ତି। ଟିକାଦାନ ପାଇଁ ଆବଶ୍ୟକ ପଡୁଥିବା ସିରିଞ୍ଜ ସମସ୍ୟା ଏବେ ନାହିଁ। ତେଣୁ ଏବେ ସମସ୍ତ ଜିଲ୍ଲା ଟିକାଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦରକାର। ପରବର୍ତ୍ତୀଟି ହେଲା ଏହି ଗାଡ଼ି କିଣିଲେ 50,000 ଟଙ୍କା ପର୍ଯ୍ୟନ୍ତ ଛାଡ଼, ସରକାର ଦେବେ ସବସିଡି। ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି ପ୍ରଦୂଷଣ। ତାପମାତ୍ରା ବୃଦ୍ଧି ଓ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆସୁଛି ଗୋଟିକ ପରେ ଗୋଟିଏ ପ୍ରାକୃତିକ ଦୁର୍ବିପାକ। ତେଣୁ ଏବେ ନୁହେଁ ତ କେବେ ନୁହେଁ, ଅର୍ଥାତ୍ ପ୍ରଦୂଷଣ ରୋକିବା ଲାଗି ବିଶ୍ୱବ୍ୟାପୀ ଆରମ୍ଭ ହୋଇଛି ପ୍ରୟାସ। ଏହି ଅଭିଯାନରେ ଏକ ମୁଖ୍ୟ ବିକଳ୍ପ ଭାବେ ଠିଆ ହୋଇଛି ଇଲେକ୍ଟ୍ରିକ ଭେହିକଲ, ଅର୍ଥାତ୍ ବିଦ୍ୟୁତ ଚାଳିତ ଯାନ। ସମୟର ଆହ୍ୱାନକୁ ଦେଖି ରାଜ୍ୟ ସରକାର ଇ ଭେହିକଲ ନୀତି 2021କୁ ମଞ୍ଜୁରୀ ଦେଇଛନ୍ତି। ଏଥିରେ ଇଲେକ୍ଟ୍ରିକ ଯାନର ବ୍ୟବହାରକୁ ପ୍ରୋତ୍ସାହିତ କରାଯାଇଥିବା ବେଳେ 2025 ସୁଦ୍ଧା ରାଜ୍ୟର ବ୍ୟବହୃତ ମୋଟ ଗାଡ଼ିର 20% ଇ ଭେହିକଲରେ ପରିଣତ କରିବାକୁ ଯୋଜନା ରଖାଯାଇଛି। ବିଦ୍ୟୁତ ଚାଳିତ ଯାନ ବା ଇ ଭେହିକଲ ନୀତି 2021ରେ ବାଜିଛି ରାଜ୍ୟ କ୍ୟାବିନେଟ୍ ମୋହର। ଏହା ଅନ୍ତର୍ଗତ 2025 ସୁଦ୍ଧା ରାଜ୍ୟରେ ବ୍ୟବହୃତ ମୋଟ ଯାନବାହନର 20% ଇ ଭେହିକଲ ହେବ। ତେବେ କେମିତି ହାସଲ ହେବ ଏ ଟାର୍ଗେଟ? କେମିତି ଇ ଭେହିକଲ ପ୍ରତି ଲୋକଙ୍କ ମଧ୍ୟରେ ସୃଷ୍ଟି କରାଯିବ ଆଗ୍ରହ? ଇ ଭେହିକଲ ନିର୍ମାଣ ଲାଗି କେମିତି ଉତ୍ସାହିତ ନେବେ ନିର୍ମାତା? ସରକାରଙ୍କ ଇ ଭେହିକଲ ନୀତିର ରୂପରେଖ ରଖିଛନ୍ତି ପରିବହନ ସଚିବ। ପରବର୍ତ୍ତୀଟି ହେଲା କିଏ ଦେଉଛି ନକଲି କୋଭିସିଲ୍ଡ ତାକୁ ଧର। ରାଜ୍ୟରେ ନକଲି କୋଭିସିଲ୍ଡ ଟିକା ପ୍ରତି ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳମାନଙ୍କୁ ଲେଖିଥିବା ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ନକଲି କୋଭିସିଲ୍ଡ ଟିକା ନେଇ WHO ସତର୍କ କରିଛି। ଆଫ୍ରିକା ଓ ଦକ୍ଷିଣ ପୂର୍ବ ଏସିଆରେ ନକଲି କୋଭିସିଲ୍ଡ ଠାବ ହୋଇଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧିକ ସଜାଗ ହେବାକୁ କହିଛି। ତେଣୁ ଟିକା ବ୍ୟବହାର ପୂର୍ବରୁ ଉତ୍ପାଦ ଓ ସପ୍ଲାଇ ଚେନ୍ ପ୍ରତି ସତର୍କ ଦୃଷ୍ଟି ଦେବାକୁ କୁହାଯାଇଛି। ଘରୋଇ ହସ୍ପିଟାଲର ଘର ପାଖରେ ଟିକାକରଣ ଅଭିଯାନ ପ୍ରତି ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମିତି କିଛି ନଜରକୁ ଆସିଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ଇଏସ୍ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, କିଛି ଘରୋଇ ହସ୍ପିଟାଲ ଟିକାକରଣ କେନ୍ଦ୍ର ନାଁରେ ନକଲି କୋଭିସିଲ୍ଡ ଟିକା ଦେଉଥିବା ନଜରକୁ ଆସିଛି। ଗତ ମେ ଓ ଜୁନ୍ ମାସରେ ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗରେ ଏଭଳି କ୍ୟାମ୍ପ ସମ୍ପର୍କରେ ଜଣାପଡ଼ିଥିଲା। ପରବର୍ତ୍ତୀଟି ହେଲା, 7 ଦିନର ମହଲତ ଦେଲେ ସୌମ୍ୟଙ୍କ ମା। 7 ଦିନର ମହଲତ ଦେଲେ ମୃତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମା। ଯଦି ଏହି 7 ଦିନ ଭିତରେ ତାଙ୍କ ପୁଅ ମୃତ୍ୟୁ ମାମଲାରେ କାହାରିକୁ ଗିରଫ ନ କରାଯାଏ, ତେବେ ଉଭୟ ବାପା ମା ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ମନ୍ଥର ଗତିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୌମ୍ୟଙ୍କ ମା। ଏଯାଏଁ କାହାରିକୁ ଗିରଫ କରାଯାଇନଥିବାରୁ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ନୟାଖଣ୍ଡି ପଞ୍ଚାୟତ ବେଗୁନିଆ ଗାଁର ସୌମ୍ୟରଞ୍ଜନ ମହାପାତ୍ର ଏସିଏଫ୍ ଥିଲେ। ତାଙ୍କର ଆଜକୁ ଦେଢ଼ ମାସରୁ ଅଧିକ ହେବ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଯାଇଛି। ଗତ ମାସ ଜୁଲାଇ ମାସ 13 ତାରିଖ ଦିନ ସକାଳେ ସେ ନିଆଁରେ ପୋଡ଼ି ମୃତ୍ୟୁବରଣ କରିଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଥିଲା। କିନ୍ତୁ ପରେ ହତ୍ୟା ମାମଲା ରୁଜୁ ହୋଇଥିଲା। ଏହି ମୃତ୍ୟୁ ପାଇଁ ଖଇରାରେ ପାରଳାଖେମୁଣ୍ଡି ପୁଲିସର 5 ଜଣିଆ ଟିମ୍ ଖଇରା ବେଗୁନିଆ ଗାଁରେ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିଥିଲା। ପୁଲିସ ତଦନ୍ତରେ ଫେଲ୍ ହେବା ପରେ ସୌମ୍ୟରଞ୍ଜନଙ୍କର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ତେଣୁ ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଥିବା ବେଳେ ଏବେ ପୁଲିସ ଭଳି ମନ୍ଥର ଗତିରେ ଚାଲୁଛି। ପରବର୍ତ୍ତୀଟି ହେଲା, ଆଗକୁ ଆସୁଛି ପାର୍ବଣ ଋତୁ, ସାଙ୍ଗରେ ଆଣିପାରେ ତୃତୀୟ ଲହର। ରାଜ୍ୟଗୁଡ଼ିକୁ ସତର୍କ କଲା କେନ୍ଦ୍ର। ରାଜ୍ୟ ସରକାରଙ୍କ ନୂଆ ମାର୍ଗଦର୍ଶିକାକୁ ଅପେକ୍ଷା। ସେପ୍ଟେମ୍ବର ମାସ ପାଇଁ ଗାଇଡଲାଇନ ଜାରି କଲେ କେନ୍ଦ୍ର ସରକାର। ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ସାଙ୍ଗରେ ତୃତୀୟ ଲହର ଆଣିବା ନେଇ ଆଶଙ୍କା ଥିବାରୁ ରାଜ୍ୟଗୁଡ଼ିକୁ ସତର୍କ କରାଇଛି କେନ୍ଦ୍ର। କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା ଚିଠି ଲେଖି ଟେଷ୍ଟିଂ, ଟ୍ରାକିଂ ଓ ଟିକାକରଣକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ଏପଟେ ରାଜ୍ୟ ସରକାର ସେପ୍ଟେମ୍ବର ମାସ ପାଇଁ କିଭଳି ମାର୍ଗଦର୍ଶିକା ଜାରି କରିବେ, ଏହା ଉପରେ ରହିଛି ସମସ୍ତଙ୍କ ନଜର। ଆସିଲା କେନ୍ଦ୍ର ସରକାରଙ୍କ ସେପ୍ଟେମ୍ବର ଗାଇଡଲାଇନ। ଆଗକୁ ଆସୁଛି ପାର୍ବଣ ଋତୁ, ସାଙ୍ଗରେ ଆଣିପାରେ ତୃତୀୟ ଲହର। ତୃତୀୟ ଲହର ଆଶଙ୍କା ଭିତରେ ସେପ୍ଟେମ୍ବର ମାସର କରୋନା ଗାଇଡଲାଇନ ଜାରି କରିଛନ୍ତି କେନ୍ଦ୍ର ସରକାର। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଚିଠି ଲେଖି ସତର୍କ କରାଇଛି କେନ୍ଦ୍ର। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଭିଡ଼ ବଢ଼ିବା ଆଶଙ୍କା ଥିବାରୁ ଗହଳି ସ୍ଥାନରେ କଟକଣା କଡ଼ାକଡ଼ି କରିବାକୁ ରାଜ୍ୟମାନଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା। ପରବର୍ତ୍ତୀଟି ହେଲା, ପରିଚୟ ସାମ୍ବାଦିକର, ହେଲେ ଅସଲ କାମ ଦାଦାବଟି ଆଦାୟ। ଖଣି ବ୍ୟବସାୟୀଙ୍କୁ ଅପହରଣ କରି ନିସ୍ତୁକ ମାଡ଼। ନାରାବାଜି ଦେଇ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରୁଥିବା ଏବଂ ସାମ୍ବାଦିକ ବୋଲି ଦାବି କରୁଥିବା ଏହି ଯୁବତୀଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଗଧାଡ଼ିର ସାମ୍ବାଦିକ ଭାବେ ପରିଚୟ ଦେବା ସହ ଦୁଇ ଜଣ ଖଣି ବ୍ୟବସାୟୀଙ୍କୁ ଅପହରଣ କରିନେବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଉଦ୍ଦେଶ୍ୟ ଥିଲା ବ୍ଲାକମେଲିଂ କରି ମୋଟା ଅଙ୍କର ବଟି ଅସୁଲ କରିବା। ଗୋଟିଏ ଘରେ ଦୁଇ ବ୍ୟବସାୟୀଙ୍କୁ ଅଟକ ରଖି ନିର୍ଯାତନା ଦିଆଯିବା ସହ ନିସ୍ତୁକ ପିଟିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀଟି ହେଲା, ହରିୟାଣା ପୁଲିସର ବର୍ବରତା। ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବାରୁ କୃଷକଙ୍କ ଉପରେ ଲାଠିଚାର୍ଜ। ରାଜ୍ୟର ବିଭିନ୍ନ ଟୋଲ ପ୍ଲାଜା ଆଗରେ କୃଷକଙ୍କ ଧାରଣା। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ କୃଷି ଆଇନକୁ ବିରୋଧ କରି ଦେଶର ବିଭିନ୍ନ ସୀମାରେ ଚାଷୀମାନେ 9 ମାସରୁ ଉର୍ଦ୍ଧ୍ୱ ହେବ ଆନ୍ଦୋଳନ ଜାରି ରଖିଛନ୍ତି। ଏହା ସହ ବିଭିନ୍ନ ରାଜ୍ୟରେ କୃଷକମାନେ ବିଜେପିର ନେତା ଓ ମନ୍ତ୍ରୀମାନଙ୍କ ଗସ୍ତକୁ ବିରୋଧ କରୁଛନ୍ତି। ଏହି କ୍ରମରେ ଗତକାଲି ହରିୟାଣାରେ କୃଷକମାନେ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ଏକ କାର୍ଯ୍ୟକ୍ରମକୁ ବିରୋଧ କରିବାରୁ ପୁଲିସ ବର୍ବର ଭାବେ ଚାଷୀମାନଙ୍କ ଉପରେ ଲାଠିଚାର୍ଜ କରି ସେମାନଙ୍କୁ ଲହୁଲୁହାଣ କରିଛି। ପରବର୍ତ୍ତୀଟି ହେଲା, ବିଦ୍ୟୁତ ବିଲ୍ ନ ଦେବାରୁ ଅନ୍ଧାରରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ କାରଖାନା। 56 କୋଟି 70 ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍ ବାକି ଥିବାରୁ ବିଜୁଳି ବିଚ୍ଛିନ୍ନ କଲା ଟାଟା ପାୱାର। ବିଦ୍ୟୁତ ବିଲ୍ ନ ଦେବାରୁ ଅନ୍ଧାରରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମରୁ ବିଚ୍ଛିନ୍ନ ହୋଇଛି ବିଦ୍ୟୁତ ସେବା। କଞ୍ଚାମାଲ ଅଭାବ ଓ ଆର୍ଥିକ କ୍ଷତି ଦର୍ଶାଇ ଏହି ରାଷ୍ଟ୍ରାୟତ୍ତ ଉଦ୍ୟୋଗ 56 କୋଟି 70 ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍ ବାକି ରଖିଛି। ଫଳରେ ବିଦ୍ୟୁତ ବିତରଣକାରୀ ସଂସ୍ଥା ଟାଟା ପାୱାର ପକ୍ଷରୁ ବିଜୁଳି ବିଚ୍ଛିନ୍ନ କରାଯାଇଛି। ସେପଟେ କାରଖାନାର ପୁନଃ କାର୍ଯ୍ୟକ୍ଷମ ପାଇଁ ଶ୍ରମିକ ଆନ୍ଦୋଳନ ଜାରି ରହିଛି। ଆଉ ଏତିକି ବେଳେ ବିଦ୍ୟୁତ ସେବା ବିଚ୍ଛିନ୍ନ ହେବା ଖବର ଶ୍ରମିକଙ୍କ ଚିନ୍ତା ବଢ଼ାଇ ଦେଇଛି। କଳିଙ୍ଗନଗର ନୀଳାଚଳ ଇସ୍ପାତ କାରଖାନାରେ ବିଜୁଳି ସେବା ଠପ୍। ବିଲ୍ ନ ଦେବାରୁ ବିଜୁଳି ବିଚ୍ଛିନ୍ନ କଲା ବିଦ୍ୟୁତ ବିତରଣକାରୀ ସଂସ୍ଥା। ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଥିବା ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ କାରଖାନା 56 କୋଟି 70 ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍ ଦେଇନାହିଁ।